ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆମ ପୃଥିବୀରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ପିମ୍ପୁଡ଼ି ହେଉଛନ୍ତି ଅନ୍ୟତମ। ପୃଥିବୀ ପୃଷ୍ଠରେ ପ୍ରାୟ 12,000ରୁ ଅଧିକ ପ୍ରଜାତିର ପିମ୍ପୁଡ଼ିଙ୍କର ପ୍ରଜାତି ରହିଛି। ହେଲେ ପୃଥିବୀରେ ଏମିତି ବି ଦେଶ ଅଛି ଯେଉଁଠି ଆଦୌ ପିମ୍ପୁଡ଼ି ନାହାନ୍ତି। ତେବେ ଏମିତି କିଛି ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ପିମ୍ପୁଡ଼ି ଆପଣଙ୍କୁ ସବୁ ଜାଗାରେ ଦେଖିବାକୁ ମିଳନ୍ତି। ସାରା ପୃଥିବୀରେ ସବୁ ସ୍ଥାନରେ ଏମାନେ ରହିଥାନ୍ତି। ତେବେ ବିଶ୍ୱରେ ଭିନ୍ନ ଭିନ୍ନ ପ୍ରକାରର ପିମ୍ପୁଡ଼ି ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଶାନ୍ତ ଥିବାବେଳେ ଆଉ କିଛି ବିପଜ୍ଜନକ ଥାନ୍ତି। ତେବେ ରିପୋର୍ଟ ଅନୁସାରେ ପ୍ରାୟ 12,000ରୁ ଅଧିକ ପିମ୍ପୁଡ଼ିଙ୍କର ପ୍ରଜାତି ରହିଛି। ତା ମଧ୍ୟରୁ ଅଧିକାଂଶ କଳା, ମାଟିଆ ଏବଂ ଲାଲ ରଙ୍ଗର ରହିଥାନ୍ତି। ଆଫ୍ରିକାରେ କିଛି ପିମ୍ପୁଡ଼ି ଏତେ ଘାତକ ହୋଇଥାନ୍ତି ଯେ ସେମାନେ ମଣିଷକୁ କାମୁଡ଼ିବାର କିଛି ମିନିଟ୍ରେ ମଣିଷଟିର ମୃତ୍ୟୁ ହୋଇଯାଏ। ହେଲେ ଆପଣ ଜାଣିଛନ୍ତି କି ପୃଥିବୀରେ ଏମିତି ବି ଜାଗା ଅଛି ଯେଉଁଠି ଗୋଟିଏ ବି ପିମ୍ପୁଡ଼ି ନାହାନ୍ତି? ତେବେ ସେହି ସ୍ଥାନଟିର ନାମ ହେଲା ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ବିଶ୍ୱର ସବୁଠାରୁ ବଡ଼ ଆଇଲାଣ୍ଡ। ସେଠାକୁ ଯିବା ପରେ ଆପଣଙ୍କୁ ଗୋଟିଏ ବି ପିମ୍ପୁଡ଼ି ଦେଖିବାକୁ ମିଳିବନି। ଗ୍ରୀନଲ୍ୟାଣ୍ଡର ଜଳବାୟୁ ଅନେକ ମାତ୍ରାରେ ଥଣ୍ଡା ରହିଥାଏ। ସେଥିପାଇଁ ପିମ୍ପୁଡ଼ିମାନେ ସର୍ଭାଇଭ୍ କରିବା ପାଇଁ ସେଠିକାର ପାଗ ସେମାନଙ୍କୁ ଉପଯୁକ୍ତ ନୁହେଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଥଣ୍ଡା ପାଗ ଏବଂ ଜଳବାୟୁ ପିମ୍ପୁଡ଼ିଙ୍କୁ ନକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ଏହି କାରଣ ପାଇଁ ସେଠାରେ ଗୋଟିଏ ବି ପିମ୍ପୁଡ଼ି ନାହାନ୍ତି। ଗ୍ରୀନଲ୍ୟାଣ୍ଡରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏହି ଆଇଲାଣ୍ଡ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା ହିଁ ଏକମାତ୍ର କାରଣ ଯେଉଁଥିପାଇଁ ସେଠାରେ ତାପମାତ୍ରା ସବୁବେଳେ ଥଣ୍ଡା ହିଁ ରହିଥାଏ। ଠିକ୍ ଏମିତି ସ୍ଥିତି ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ଆଣ୍ଟାର୍କଟିକାରେ ବି ରହିଥାଏ, ଯେଉଁଥିପାଇଁ ସେଠାରେ ବି ପିମ୍ପୁଡ଼ି ନଥାନ୍ତି। ଥଣ୍ଡା ତାପମାତ୍ରା ପାଇଁ ପିମ୍ପୁଡ଼ି ନଥିବା ବୈଜ୍ଞାନିକମାନେ କହୁଥିବା ବେଳେ କୌଣସି ପ୍ରକାରର ଫୁଡ୍ ଚେନ୍ ନଥିବା ମଧ୍ୟ ପିମ୍ପୁଡ଼ି ନଥିବାର ଆଉ ଏକ କାରଣ। ଫୁଡ୍ ଚେନ୍ ନଥିବାରୁ ସେମାନେ ସେଠାରେ ସର୍ଭାଇଭ୍ କରିପାରନ୍ତିନି। ତେବେ ଗ୍ରୀନଲ୍ୟାଣ୍ଡ ହେଉଛି ବିଶ୍ୱର ସବୁଠୁ ବଡ଼ ଆଇଲାଣ୍ଡ। ସେହି ଜାଗା ଅତ୍ୟନ୍ତ ସୁନ୍ଦର, ଯାହାର ବହୁତ ବଡ଼ ଭାଗ କେବଳ ବରଫରେ ଆଚ୍ଛାଦିତ। ଅନେକ ସମୟରେ ଲୋକେ ଗ୍ରୀନଲ୍ୟାଣ୍ଡ ବୁଲିବାକୁ ଯାଆନ୍ତି। ତେବେ ରାଜନୈତିକ ରୂପରେ ଏହି ସ୍ଥାନର ସମ୍ବନ୍ଧ ୟୁରୋପ ସହିତ ଅଛି, ମାତ୍ର ଭୌଗୋଳିକ ଦୃଷ୍ଟିରୁ ଏହା ନର୍ଥ ଆମେରିକାର ଭାଗ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।